ବିଷମ କଟକ ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ନାହିଁ ସୁବିଧା। ବିଷମ କଟକ ରେଲୱେ ଷ୍ଟେସନରେ ଅବ୍ୟବସ୍ଥାରେ ପରିପୂର୍ଣ୍ଣ। ରାୟଗଡ଼ା ଜିଲ୍ଲା ବିଷମ କଟକ ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ସୁବିଧା ଯୋଗାଇ ପାରୁନାହିଁ ସରକାର। ମିଳିଥିବା ସୂଚନା ଅନୁଯାୟୀ 1 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ଦୁଇଟି ଥିଲାବେଳେ ବିଷମ କଟକ ବ୍ଲକର ଲୋକମାନେ ଭରସା କରନ୍ତି ଏ ଷ୍ଟେସନ ଯାତ୍ରୀଙ୍କ ଉପରେ। ଏଠି ଟେପ୍ ଅଛି, କିନ୍ତୁ ପାଣି ନାହିଁ। ଏଠି ଶୌଚାଳୟ ଅଛି, କିନ୍ତୁ ପାଣି ନଥିବାରୁ ଶୌଚାଳୟ ଯିବା ପାଇଁ ସୁବିଧା ନାହିଁ। ଖରା ବର୍ଷାରେ ଯାତ୍ରୀମାନେ ଟ୍ରେନ୍କୁ ଅପେକ୍ଷା କରିବା ବେଳେ ସେଡ୍ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ରେଲୱେ ବିଭାଗ ସମ୍ବଲପୁର ଡିଭିଜନ ଅଧୀନରେ ଅଛି। ହେଲେ ଏ ଡିଭିଜନ ବିଷମ କଟକ ରେଲୱେ ଷ୍ଟେସନର ଶେଷ ଭାଗ ରହିଥିବାରୁ ଷ୍ଟେସନ ଉପରେ ରେଲୱେ ଅଧିକାରୀଙ୍କ ନଜର ପଡ଼ୁନାହିଁ। ଏହି ଷ୍ଟେସନରେ ରେଲୱେ ବିଭାଗ ଅଧିକାରୀଙ୍କ ନଜର କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଶ୍ରୁତି ରଞ୍ଜନ ମହାନ୍ତି, ପି ଅନିଲ କୁମାର, କେଶବ ଉତ୍ତରସଲି, ଚତୁର୍ଭୁଜା ଟାକ୍ରି, ସରପଞ୍ଚ ପି କିରଣଲତା, ଲୋକନାଥ ପରିଛା, ପ୍ରଶାନ୍ତ ପାତ୍ର, ନିରଞ୍ଜନ ଥପ୍ପା ଏବଂ ନବନିର୍ମାଣ ସେବା ପାର୍ଟିର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଅନିତା ପିଡ଼ିକା ଏବଂ ସ୍ଥାନୀୟ ବାସିନ୍ଦା ଆଜି ରେଲୱେ ବିଭାଗ ଏବଂ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ପ୍ରତିବାଦ ଗୁହାରି କରିଛନ୍ତି। ରାୟଗଡ଼ା ବିଷମ କଟକରୁ ଦିଲ୍ଲୀପ ପଡ଼ିଆଙ୍କ ରିପୋର୍ଟ, ସମାଜ ଟିଭି।
ବହୁତ ଥର ଉପସ୍ଥାପନା କରାଯାଇଛି, ମାତ୍ର ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିପାରୁନୁ।
ଯଦି କାର୍ଯ୍ୟାନୁଷ୍ଠାନ ନହେଲେ କ'ଣ କରିବେ, ଆଗାମୀ ପଦକ୍ଷେପ?
ଆଗାମୀ ଦିନରେ ଆମେ ଜନ ବାସିନ୍ଦା, ଗ୍ରାମ ବାସିନ୍ଦା, ଆମର ବିଷମ କଟକ ବ୍ଲକର ବାସିନ୍ଦାମାନେ ମଧ୍ୟ ଏହାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ତା ପାଇଁ ଆନ୍ଦୋଳନ କରିବୁ।
ଧନ୍ୟବାଦ।
ଚାକିରି କାଟିଗଣା ବାସିନ୍ଦା, ବିଷମକଟକ ରେଲୱେ ଷ୍ଟେସନ। ଆଉ ଆମର ବିଷମକଟକ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଯେଉଁ ଜୁନାଗଡ଼ ଟ୍ରେନ୍ ଆସୁଛି, ସେତେବେଳେ ଅନ୍ଧାର ସମୟରେ ଲାଇଟ୍ କିଛି ରହୁନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ଆଉ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ, ଇଭେନ୍ ସେଡ୍ ମଧ୍ୟ ନାହିଁ। ଯେହେତୁ ଯାତ୍ରୀମାନେ ଆସିଲେ ଏଇଠି ସେଠି ଗଛ ମୂଳରେ ଏପଟ ସେପଟ ବସୁଛନ୍ତି, ତେଣୁକରି ଶୌଚାଳୟ, ଲାଇଟ୍ ଏବଂ ସେଡ୍ ହେଇଥିଲେ ଭଲ ହେଇଥାନ୍ତା। ହଁ, ପାଣିର ସମସ୍ୟା ମଧ୍ୟ ଅଛି। ଆଉ କୌଣସି ପ୍ଲାଟଫର୍ମ ମଧ୍ୟ ପାଣି ଏପର୍ଯ୍ୟନ୍ତ ହେଇନାହିଁ। 4 ନମ୍ବର ପ୍ଲାଟଫର୍ମ ମଧ୍ୟ ନାହିଁ, 1ରେ, 2ରେ, 3ରେ ମଧ୍ୟ ନାହିଁ।
କେତେ ଦିନ ହେଲାଣି ସାର୍?
ଏଇଟା ତ ପ୍ରାୟ ନାହିଁ ଆଉ କହିଲେ ଚଳେ। ଆଉ